ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ।
ସାର୍, ଗୋଟେ ଜିନିଷ ହେଉଛି ଦୁଃଖର ବିଷୟ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଲୋକ ଭୁଲିଗଲେଣି, କାରଣ ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ କେହି ନଥିଲେ। ବହୁତ ସରଳ ଏବଂ ସବୁ ଯେତେ ସବୁ ଧନ ସବୁ ବାଣ୍ଟି ଦେଇଥିଲେ, ସେ ଜମିଦାର ଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ହୁଅନ୍ତୁ, ମନବାବୁ ହୁଅନ୍ତୁ ବା ସତ୍ୟବାବୁ ବା ପରାଜ ବାବୁ ଯେଉଁ ଅଛନ୍ତି ବା ଅନ୍ୟମାନେ କେତେ ଜଣ ଯେଉଁ ଅଛନ୍ତି, ତାପରେ ଆଉ କେହି ନାହାନ୍ତି। ତାକୁ ଜନ୍ମଦିନ ହଉ ବା ପୁଣ୍ୟତିଥିରେ ଆସୁଛନ୍ତି ଆପଣମାନେ, ତାପରେ ଭୁଲି ଯାଉଛନ୍ତି ଅନ୍ୟମାନେ। ଏଇଟାକୁ ଆପଣ ଭାବୁନାହାନ୍ତି ଏଇଟା ଗୋଟେ ଦୁଃଖର ବିଷୟ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ତା ସତ୍ୟ, କିନ୍ତୁ ଲୋକମାନଙ୍କ ମନରେ ଆକୁ ଭୁଲେଇ ହେବ ନାହିଁ ଆଜ୍ଞା। କାହିଁକି ନା ବରପୁତ୍ରମାନେ ଯେଉଁ କାମ କରୁଛନ୍ତି ସେଇଟା ଜାଜୁଲ୍ୟମାନ କଥା। ଆମେ ନିଶ୍ଚିତ ଭାବରେ ଆଜି ପୁଷ୍ପ ଦେଉଛୁ, ଆଜି ଶ୍ରଦ୍ଧାଞ୍ଜଳି ବାଢ଼ୁଛୁ, ଆଜି ତାଙ୍କର ଗୁଣଗାନ କରୁଛୁ, ଇଏ ତ ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା ହେଲା ଯେ ବରପୁତ୍ରମାନଙ୍କ କାର୍ଯ୍ୟାବଳୀ ଦ୍ୱାରା ଯେଉଁମାନେ ଉପକୃତ ହେଇଛନ୍ତି, ସେ ଯେଉଁ ଭାଷା ବା ସେ ଯେଉଁ କାର୍ଯ୍ୟକ୍ରମର ଯେଉଁ ଇଏ ପ୍ରଚାର ପ୍ରସାର ହେଇଛି, ତା ପ୍ରତି ଲୋକଙ୍କ ମନରେ ଆଜି ବି ଅନୁରଣିତ ହେଉଛି, ଆଜି ବି ରହିଛି, ଆଜି ବି ସେମିତି ଜୀବନ୍ତ ହୋଇ ରହିଛି। କାହିଁକି ନା ସିଏ ଯେଉଁ ତ୍ୟାଗ କରିଥିଲେ, ଆଜି ତ୍ୟାଗର ଭିତ୍ତିଭୂମି ଉପରେ ଆଜି ସମସ୍ତେ ସମାଜସେବୀ, ଆଜି ରାଜନୈତିକ ଲୋକ, ବୁଦ୍ଧିଜୀବୀ ସମସ୍ତେ ଠିଆ ହେଇଛନ୍ତି। ତ୍ୟାଗ ବିନା ଆପଣଙ୍କର ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ ନାହିଁ। ତେଣୁ ତ୍ୟାଗ ହିଁ ମୂଳ ଭିତ୍ତି। ତ୍ୟାଗ ସେ କରିଥିଲେ, ସେଇ ତ୍ୟାଗ କଥା ଆଜି ସମସ୍ତେ ଆଜି ସେଇ ତ୍ୟାଗ କଥା ସୂଚନା ଦେଉଛନ୍ତି।